ଆଜିଗଜପତିଜିଲ୍ଲାରେ 627 ଜଣଙ୍କ କୋଭିଡ ପରୀକ୍ଷା କରିଥିବା ବେଳେ 89 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛି। ଏହି 89 ଗୋଟି ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 6369ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜିର ଏହି ସଂକ୍ରମିତ ଅଞ୍ଚଳଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିରୁ 41 ଗୋଟି, ଗୋସାଣୀ ବ୍ଲକରୁ 11 ଗୋଟି, ଗୁମା ବ୍ଲକରୁ 3 ଗୋଟି, କାଶୀନଗର ବ୍ଲକରୁ 14 ଗୋଟି, ମୋହନା ବ୍ଲକରୁ 16 ଗୋଟି, ନୂଆଗଡ଼ ବ୍ଲକରୁ 2 ଗୋଟି ଏବଂ ରାୟଗଡ଼ା ବ୍ଲକରୁ 2 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜିର ଏହି ସଂକ୍ରମିତ ସ୍ଥାନଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର ସିଙ୍କିସାହି, ଅମ୍ବିକା ସୁଇଟ୍, ତେଲିସୁଣ୍ଡି ସାହି, ଶବର ସାହି, ଗାନ୍ଧୀ ସ୍କୁଲ ରୋଡ, ସେରି ରେଲି ସାହି, ରାଜଗୁରୁ ସାହି, କେଉଟ ସାହି, ଫରେଷ୍ଟ ଗେଟ୍, ବେତାଗୁଡ଼ା, ତେଲିମେଲା ସାହି, ଶ୍ରୀକରଣ ସାହି, Om Shanti colony, doctor and doctor plaza, Kandara Sahi, Elkela Sahi, SKCG hostel, Guntubari Sahi, college ଛକ, କଟିକା ସାହି, ବକ୍ସି ସାହି, ରାଣୀ ପଦ୍ମାବତୀ ସାହି, ସାନ ବ୍ରାହ୍ମଣ ସାହି ଓ ଜଙ୍ଗମ ସାହି ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଜିଲ୍ଲାର ବ୍ଲକ ଅଞ୍ଚଳଗୁଡ଼ିକୁ ଦେଖିଲେ ଗୋସାଣୀ ବ୍ଲକର ଆର୍ ସୀତାପୁର, କଥଲକଇଠା, କେରାଣ୍ଡି, ବାଗଶାଳା, ଖରସଣ୍ଡା, ଆରିବା ଓ ରାଜପୁର, ଗୁମା ବ୍ଲକର ଗୁମା, ମଙ୍ଗରାଜପୁର, କାଶୀନଗର ବ୍ଲକର କାଶୀନଗର, ଏମ୍ ଖୁରିଗାଁ, ଭେଟନେରୀ ଅଫିସ, ୱାର୍ଡ ନମ୍ବର 4, 10, 11 ଏବଂ କେ ସୀତାପୁର, ମୋହନା ବ୍ଲକର ମୋହନା, ଖର୍ଚ୍ଚବାଡ଼ି, ଲିଲିଗଡ଼ା, ଚନ୍ଦ୍ରଗିରି, ଘଡ଼େଇସାହି, ଚନ୍ଦ୍ରଗିରି, ରଙ୍ଗମାଟିଆ ଓ ବଡ଼ଖନି, ନୟାଗଡ଼ ବ୍ଲକର ଖଜୁରୀପଦା ଓ ବଡ଼ପଦା, ରାୟଗଡ଼ା ବ୍ଲକର କିନ୍ନଳା ଓ ଭୁର୍ଜଙ୍ଗ ଏହି ଅଞ୍ଚଳମାନଙ୍କରୁ ଆଜି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପ୍ରାପ୍ତ ସୂଚନା ମୁତାବକ ଆଜି 118 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। AK14 TV reporting, Paralakhemundi.